ଶାନ୍ତି। ଆଜି 8/11/24ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେମାନେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗର ପାଠ ପଢ଼ୁଛ। ଏହା ହେଉଛି ତୁମର ନୂଆ ପାଠପଢ଼ା। ପ୍ରଶ୍ନ, ଏହି ପାଠପଢ଼ାରେ କେତେକ ସନ୍ତାନ ଚାଲୁ ଚାଲୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଉତ୍ତର, କାହିଁକି ନା ଏହି ପାଠପଢ଼ାରେ ମାୟା ସହିତ ବକ୍ସିଂ ବା ମୁଷ୍ଟିଯୁଦ୍ଧ ଚାଲୁଛି। ମାୟାର ବକ୍ସିଂରେ ବୁଦ୍ଧିକୁ ବହୁତ କଡ଼ା ଆଘାତ ଲାଗିଯାଉଛି। ଆଘାତ ଲାଗିବାର କାରଣ ହେଲା ବାବାଙ୍କ ସହିତ ସଚ୍ଚା ହୋଇ ରହୁନାହାନ୍ତି। ସଚ୍ଚା ସନ୍ତାନମାନେ କର୍ତ୍ତବ୍ୟ, ସଚ୍ଚା ସନ୍ତାନମାନେ ସର୍ବଦା ନିରାପଦରେ ରହିଥାନ୍ତି। ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ବହୁତ ବହୁତ ଆଜ୍ଞାକାରୀ ମିଠା ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ। ଦେହ ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। ବାବାଙ୍କର ସନ୍ତାନ ହେବା ପରେ ଆଉ କୌଣସି ଭୁଲ କରିବାର ନାହିଁ। ମାୟାର ବକ୍ସିଂରେ ବହୁତ ବହୁତ ଖବରଦାର ହୋଇ ରହିବାର ଅଛି। 2 ନମ୍ବର, ନିଜର ବଚନରେ ବା ବାଣୀରେ ଶକ୍ତି ଭରିବା ପାଇଁ ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ସ୍ମୃତିରେ ରହୁ, ବାବାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ହିଁ ମୁଁ ଶୁଣାଉଛି, ତେବେ ଯାଇ ବାଣୀରେ ଶକ୍ତି ଭରିବ। ଆଜିର ବରଦାନ, ଅବିନାଶୀ ନିଶାରେ ରହି ଆତ୍ମିକ ମଜା ଏବଂ ମଉଜର ଅନୁଭବ କରୁଥିବା ବ୍ରାହ୍ମଣ ତଥା ଫରିସ୍ତା ଭବ। ତୁମେମାନେ ବ୍ରାହ୍ମଣ ତଥା ଫରିସ୍ତା ଅଟ, ଯେଉଁମାନେ କି ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି। କାରଣ ଦେବତା ଜୀବନରେ ବାବାଙ୍କର ଏହି ଉଜାଗର ରହିବ ନାହିଁ, ସୁପ୍ତ ହୋଇଯିବ ଏବଂ ପରମାତ୍ମାଙ୍କ ସହିତ ମିଳନର ଅନୁଭବ ମଧ୍ୟ ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ସବୁବେଳେ ଏହି ନିଶା ରହୁ ଯେ ମୁଁ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ତଥା ଫରିସ୍ତା ଅଟେ। ଏଇଭଳି ଅବିନାଶୀ ନିଶା ହିଁ ଆତ୍ମିକ ମଜା ଏବଂ ମଉଜର ଅନୁଭବ କରାଇଥାଏ। ଯଦି ଏହି ନିଶା ସବୁବେଳେ ନ ରହିବ, ତେବେ କେତେ ମଉଜରେ ରହିବ ତ କେବେ ଦ୍ୱନ୍ଦ୍ୱରେ ରହିବ। ସ୍ଲୋଗାନ, ଯଦି ନିଜର ସେବାକୁ ମଧ୍ୟ ବାବାଙ୍କ ନିକଟରେ ଅର୍ପଣ କରିଦେବ, ତେବେ କୁହାଯିବ ସମର୍ପିତ ଆତ୍ମା। ଯଦି ନିଜର ସେବାକୁ ମଧ୍ୟ ବାବାଙ୍କ ନିକଟରେ ଅର୍ପଣ କରିଦେବେ, ତେବେ କୁହାଯିବ ସମର୍ପିତ ଆତ୍ମା। ଓମ୍ ଶାନ୍ତି।